ବାସୁଦେବପୁରରେ ପଞ୍ଚାୟତ ସମିତି ଓ ତହସିଲ କର୍ମଚାରୀଙ୍କ ଦ୍ୱାରା ଏକ ନିଲମ୍ବନ ପ୍ରତ୍ୟାହାର ପାଇଁ ଆବେଦନପତ୍ର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ଅନୁସାରେ, ଖାଦ୍ୟ ପରଷିବାରେ ବିଳମ୍ବକୁ ନେଇ ବ୍ଲକ ପିଅନ ନିଲମ୍ବିତ ହୋଇଛନ୍ତି। ପଞ୍ଚାୟତିରାଜ ବିଭାଗର ଉନ୍ନତିମୂଳକ କାମ ପାଇଁ ସରକାରୀ ଅଧିକାରୀମାନେ 5T ଅନୁକରଣ କରି କାର୍ଯ୍ୟକ୍ରମର ସମୀକ୍ଷା ବୈଠକ କରୁଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ନିଜ ଭୋଜନ ବ୍ୟବସ୍ଥାରେ ସାମାନ୍ୟ ବିଳମ୍ବକୁ ନେଇ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ନିଲମ୍ବନ ଆଦେଶ ଦେବା ଘଟଣା ଏବେ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁସାରେ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟୀ ସରକାରୀ କାର୍ଯ୍ୟକ୍ରମରେ ଆସି ଗତକାଲି ଅପରାହ୍ନ 2ଟା 45 ମିନିଟ୍ ସମୟରେ ତହସିଲ ଡାକବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ବ୍ଲକ କାର୍ଯ୍ୟାଳୟରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପିଅନ ପ୍ରଶାନ୍ତ ବାଗକୁ ଖାଦ୍ୟ ପରଷିବା ପାଇଁ ନିୟୋଜିତ କରାଯାଇଥିଲା। ପିଅନ ଶ୍ରୀ ବାଗ ତାଙ୍କୁ ଭୋଜନ ପାଇଁ ଡାକିଥିଲେ ମଧ୍ୟ ସେ ପରେ ଖାଇବେ କହି ଏସି ରୁମ୍ରେ ଶୋଇଯାଇଥିଲେ। ଅପରାହ୍ନ 4ଟା 15 ମିନିଟ୍ ସମୟରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିଦରୁ ଉଠି ମୋତେ କାହିଁକି ଠିକ୍ ସମୟରେ ଖାଦ୍ୟ ଦିଆଗଲା ନାହିଁ କହି ପିଅନ ଶ୍ରୀ ବାଗକୁ କରିଥିଲେ ଗାଳିଗୁଲଜ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଅନଙ୍କୁ ନିଲମ୍ବନ କରିବା ପାଇଁ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟଜିତ ରାଉତ ନିଲମ୍ବନ ଆଦେଶ ପିଅନ ଶ୍ରୀ ବାଗକୁ ପ୍ରଦାନ କରିଥିଲେ। ଉକ୍ତ ଘଟଣାକୁ ନେଇ ବାସୁଦେବପୁର ବ୍ଲକ ଓ ତହସିଲ କର୍ମଚାରୀ ମିଳିତ ହୋଇ ଏହି ନିଲମ୍ବନ ଆଦେଶକୁ ଆସନ୍ତା 2 ଦିନ ମଧ୍ୟରେ ପ୍ରତ୍ୟାହାର କରାନକଲେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏବେ ଦେଖିବାକୁ ବାକି
ଯିବା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ବାଗ। ମୁଁ ବାସୁଦେବପୁର ବ୍ଲକରେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଅନୁସାରେ କାମ କରେ।
କାଲି କ'ଣ ହେଲା ଘଟଣା ଟିକେ?
କାଲି ସାର୍, ମୁଁ PD sir ଆସିଥିଲେ ଆଇବିକି। ଆଇବିରେ ମୁଁ ସାର୍ ଗୋଟେ ମୁଣୁ ଆମେ ଅପେକ୍ଷା କରିଥିଲୁ। ସେ 2:30, 2ଟା 45ରେ ଆସିଲେ। ଆସିକି କହିଲେ ସବୁ ଷ୍ଟାଫ୍ ଖାଇଦିଅ, ଖାଇଦେଲା ପରେ ମୁଁ ପରେ ଖାଇବି, ପରେ ଖାଇବି। ମୁଁ ସବୁ ଷ୍ଟାଫ୍କୁ ଖାଇବା ପାଇଁ ଦେଲି। ସେ ସବୁ ଖାଇସାରିଲେ। ଖାଇସାରିଲା ପରେ 3ଟା 45 ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ସବୁ ଟେବୁଲ୍ କହିଲେ ଯେ ଆମେ ଟେବୁଲ୍ ପରେ ଖାଇବା। ମୁଁ ସେ ଟେବୁଲ୍ଟା ପୋଛାପୋଛି କରିକି ମୁଁ ହାତ ଧୋଇବା ପାଇଁ ଯାଇଛି। ସେଇ ସମୟରେ 4ଟା 10, 15, 20 ସମୟରେ PD sir ଆସିଲେ। ଆସିକି ମୁଁ ଭିତରେ ହାତ ଧୁଆ ଧୁଇ କରୁଛି। ସେଇ ସମୟରେ ସାର୍ ଆସିକି PD sir କହିଲେ ମୋତେ ସସ୍ପେଣ୍ଡ କରିବେ, ଇଏ କରିବେ। ମୁଁ ଆଜ୍ଞା, ମୁଁ ଦିନ ସାରା ମାନେ ଖାଇନାହିଁ, ତାଙ୍କୁ ଅପେକ୍ଷା କରିଛି ଖାଇବା ପାଇଁ, କିନ୍ତୁ ମୋତେ ସାର୍ ଆକସ୍ମିକ ସସ୍ପେଣ୍ଡ କରିଲେ।
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। କାଲି ମୁଁ ଅନୁପସ୍ଥିତ ଥିଲି। ଆଜି ଆସିଲା ପରେ ମୁଁ ସମସ୍ତ କର୍ମଚାରୀଙ୍କ ପାଖରୁ କାଲିର ଘଟଣା ବିଷୟରେ ଅବଗତ ହେଲି। କାଲି 4ଟା ସମୟରେ ଆମର ଯେଉଁ ଆଟେଣ୍ଡ କରୁଥିଲେ କ୍ଲାସ୍ 4 ଏମ୍ପ୍ଲୟି, ତାଙ୍କର କ'ଣ ଟିକେ ଅସୁବିଧା ଅଛି ବୋଲି ଆମର CDO ମଧ୍ୟ ଅନୁଭବ କଲେ ଏବଂ ତାଙ୍କୁ ସସ୍ପେନ୍ସନ୍ କରିବା ପାଇଁ BDO କହିଛନ୍ତି। ସେ ବିଷୟରେ ଆମେ ଅବଗତ ଅଛୁ। ୟାକୁ କଲେକ୍ଟରଙ୍କୁ ଜଣାଇବା ପାଇଁ ମୁଁ ସମସ୍ତ କର୍ମଚାରୀଙ୍କୁ ଜଣେଇ କହିଛି ଏବଂ ଆମେ ଚେଷ୍ଟା କରୁଛୁ ୟାକୁ ଶୀଘ୍ର କେମିତି ଏକ ଆଶୁ ସମାଧାନ ହେବ।
ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛି କି ନିୟମ ଏମିତି ସରକାରୀ ଟାଇମ୍ର ବାହାରେ ସେ ହେଉଛି ଉପସ୍ଥିତ ଅଧିକାରୀଙ୍କ ପାଖରେ ରହିବ, ସେମିତି କିଛି ନିୟମ ଅଛି?
ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା ଭିତରେ ସମସ୍ତେ ସମସ୍ତ କାମ ଆଉଟ୍ ଅଫ୍ ଟାଇମ୍ ବି କରନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ସନ୍ଧ୍ୟାବେଳେ କାମ କରୁଛନ୍ତି, ସେମିତି କ୍ଲାସ୍ 4 ଏମ୍ପ୍ଲୟି ମଧ୍ୟ ତାଙ୍କ ପାଇଁ ସବୁବେଳେ ସେମିତି ଆଟେଣ୍ଡ କରନ୍ତି। କିନ୍ତୁ କୌଣସି କଥାକୁ ନେଇକି ଏତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବାଟା ସେଇଟାକୁ ଆମର କର୍ମଚାରୀମାନେ ଗ୍ରହଣ କରିପାରୁନାହାନ୍ତି।
ଆପଣଙ୍କର ପରିଚୟ କ'ଣ?
ମୋ ପରିଚୟ ହେଉଛି ରାମଜିତ ମାରାଣ୍ଡି, ଏଠି ହେଡ୍ କ୍ଲର୍କ ଅଛି ବାସୁଦେବପୁର ବ୍ଲକରେ।
କାଲି କ'ଣ ଘଟଣା ଘଟିଲା?
କାଲି କ'ଣ ଘଟଣା ଘଟିଲା, ଆମର ହାୟର ଅଥରିଟି ଆସିଥିଲେ PD, ତାଙ୍କର ଖାଇବା ପିଇବା କ'ଣ ପ୍ରୋବ୍ଲେମ୍ ହେଇଥିଲା। ମୁଁ ତ ଏଠି ଥିଲି ଆଉ ସେଠି ଯାଇନଥିଲି, ତେଣୁ କରିକି ମୁଁ ଆଉ ଏତେ ବୁଝିପାରିଲିନି। ଶୀଘ୍ର PD ନିର୍ଦ୍ଦେଶ ଦେଲେ BDOଙ୍କୁ, ହେଲେ ସସ୍ପେଣ୍ଡ ଅର୍ଡ଼ର କର। BDO ମୋତେ ଡାକି କହିଲେ। BDO ଡାକି କହିଲା ପରେ ମୁଁ ସସ୍ପେଣ୍ଡ ଅର୍ଡ଼ର ଗୋଟେ କଲି ଆଉ କ'ଣ।
ସମୟ କେତେଟା ବେଳେ?
ସମୟ ସେତେବେଳେ 4ଟା ହେଇଗଲାଣି।
ଅଫିସ୍ ଆୱାର ପରେ?
ହଁ।
ଅଫିସ୍ ଆୱାର ପରେ ସେ ପିଅନ ସେଠି ଥିଲା?
ହଁ।
ସେ ନିଜେ ମଧ୍ୟ ଖାଇନଥିଲା?
ନା।
ତାପରେ ଆପଣ ରିକ୍ୱେଷ୍ଟ କଲେ ଯେ ସସ୍ପେଣ୍ଡ ନ କରିବା ପାଇଁ?
ହଁ। ମୁଁ କହିଲି, ରିକ୍ୱେଷ୍ଟ କଲି, ସାର୍, ୟାକୁ ଛାଡ଼ି ଦିଅନ୍ତୁ, ଖାଲି କ୍ଷମା ଦିଅନ୍ତୁ। ତାପରେ ଉଠି ସେ ମୋତେ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି ରାମଜିତ ମାରାଣ୍ଡି। ତାପରେ ମୋ ଉପରେ ବିଗିଡ଼ିଲେ। ଶେଷରେ କହିଲେ, ଏତେ କଥା କହୁଛ ତୁମେ ST ଲୋକ ହେଇକି।
ତମେ ST ଲୋକ ହେଇକି ଏତେ କଥା କହୁଛ? ତମେ କିଛି ଏ ବାବଦରେ କିଛି
ନା, ମୁଁ ଆଉ କିଛି ରିପ୍ଲାଏ ଦେଇନି। ମୋ ପାଖରେ ସାମଲ ବାବୁ, ଆମ କ୍ୟାସିୟର ବି ଥିଲେ। ସେ କ୍ୟାସିୟର ବି ମୋତେ ଟିକେ ମନା କଲେ, ଆଉ କିଛି କୁହନ୍ତୁନି।
ଆଉ ବାହାରି ଆସିଲେ ଆଉ ସସ୍ପେଣ୍ଡ ଲେଖିଲେ।
ଆପଣଙ୍କୁ ଆଦିବାସୀ ଲୋକ କହିକି ଗାଳି ଦେଲେ, ଆପଣଙ୍କୁ କିଛି ଖରାପ ଲାଗିଲା?
ନା, ଆଦିବାସୀ କହିନାହାନ୍ତି, ST ଲୋକ ଏତେ କଥାବାର୍ତ୍ତା କ'ଣ କରୁଛ ଏଇଆ କହିଲା।
ଛୁଟି ପରେ ଯେହେତୁ ଆମକୁ କାମ ପଡ଼ୁଛି, କାମ ଟାସ୍କ ରହୁଛି, ଟାଇମ୍ ଲିମିଟ୍ ଆମେ ଫିନିଶ୍ କରିବା ପାଇଁ ଯଦିବା ଚେଷ୍ଟା କଲେ ବି କିଛି ସମୟ ଅତିକ୍ରାନ୍ତ ହେଇଯାଉଛି। ତେଣୁ ଯେହେତୁ ରହୁଛୁ, ସେମାନେ ତାଙ୍କର ମାନବିକତା ଦୃଷ୍ଟିରୁ ବି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ସେମିତି ଖାଇବାକୁ ନଦେଲେ ବୋଲି ତ ସସ୍ପେଣ୍ଡ ହବ, ଏଇଟା ଗୋଟେ ତ ଅଲଗା ପ୍ରକାର ଆଡ଼ିକି ଯାଉଛି।
ନା, ସେଟା CDO ସାର୍ଙ୍କର ଡିସପ୍ଲେଜର୍, ସିଏ କ'ଣ ମିସକଣ୍ଡକ୍ଟ, ସିଏ ଯେହେତୁ ଆମକୁ ଜଣେଇଲେ ଯେ lack of negligence in duty, ଏସବୁ ଲାକ୍ ଅଫ୍ ସିନସିୟରିଟି, ସେଇଟାକୁ ବେସ୍ କରିକି ଆମେ ତାଙ୍କ ଉପରେ ପଦକ୍ଷେପ ନେଇଛୁ।
ବାକି ରହିଲା ଚତୁର୍ଥ ଶ୍ରେଣୀ କର୍ମଚାରୀ କେବେ ପାଉଛନ୍ତି ଉଚିତ ନ୍ୟାୟ? ଉକ୍ତ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। Bureau report, Odisha voice 24।